ହାଏ ସମସ୍ତଙ୍କୁ। ଆଜିର ଭିଡ଼ିଓ ସ୍ପେସିଆଲି ହର୍ବାଲ ପ୍ରଡ଼କ୍ଟକୁ ନେଇକି, ଆଉ ଅଲଗା କୌଣସି ପ୍ରକାର ପ୍ରଡ଼କ୍ଟର ରିଭ୍ୟୁ ରିଗାର୍ଡ଼ିଂ ଏ ଭିଡ଼ିଓ ନୁହଁ। ଯେଉଁମାନଙ୍କର ବହୁତ ଦିନ ହେଲା ମାଇଣ୍ଡରେ ଚାଲିଛି କି ଆମେ ଯେଉଁ ଗୋରା ହେବା ପାଇଁ ପ୍ରଡ଼କ୍ଟ ଆଣୁଥିଲୁ, ଫେୟାରନେସ୍ ପାଇଁ ପ୍ରଡ଼କ୍ଟ, ହର୍ବାଲ ପ୍ରଡ଼କ୍ଟ ପରଚେସ୍ କରୁଥିଲୁ, ତାକୁ ଆମେ ଆଉ ଆଣିପାରିବୁ କି ନାହିଁ, ଏଇଟା ଗୋଟେ ବହୁତ ବଡ଼ ଏବେ କୋଶ୍ଚିନ୍ ହେଇଯାଇଛି ଆପଣମାନଙ୍କ ପାଇଁ। ବହୁତ ମେସେଜ୍ ଆସୁଛି କି ଦିଦି, ଆପଣ ଅଧା ବାଟରେ ଏମିତି ଛାଡ଼ିଦେଲେ, ଏବେ ଅର୍ଡ଼ର ନେଉନାହାନ୍ତି, ଆମେ ଏବେ କ'ଣ କରିବୁ, କ'ଣ ଏବେ ଆମେ ପ୍ରଡ଼କ୍ଟ ୟୁଜ୍ କରିପାରିବୁ, କିଛି ସଜେସନ୍ ଦିଅନ୍ତୁ। ଆଉ ବହୁତ ମାନେ ବହୁତ ସରି କି ମୁଁ କୌଣସି ପ୍ରକାର ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଦେଇପାରି ନାହିଁ। ଜିନିଷ ହେଉଛି କ'ଣ, ଆପଣମାନେ ନିହାତି ଭାବରେ ଗୋଟେ କ'ଣ କହିଲେ କନଫ୍ୟୁଜ୍ ରହିବାଟା ମାନେ ସ୍ୱାଭାବିକ କଥା। ଆପଣମାନଙ୍କ ଜାଗାରେ ମୁଁ ହେଇଥିଲେ ବି ରହିଥାନ୍ତି କି ୟୁଟ୍ୟୁବରେ ନା କୌଣସି ପ୍ରକାର ଭିଡ଼ିଓ ମୋର ଅପଲୋଡ଼ ହେଉଛି, ନା ମୁଁ ଇନଷ୍ଟାଗ୍ରାମରେ କାହାକୁ ନମ୍ବର ସେୟାର କରିପାରୁଛି, କିଛି ପ୍ରଡ଼କ୍ଟ ରିଗାର୍ଡ଼ିଂ କିଛି ବି କଥା ମୁଁ ହେଇପାରୁନି। ହ୍ୱାଟ୍ସଆପ୍ ତ ମୁଁ ଅନ୍ ହିଁ କରିକି ଦେଖୁନି। ମୁଁ ମାନେ କ'ଣ କହିଲେ, କିଏ ଅର୍ଡ଼ର ଦେଉଛି, କିଏ ନେଇଛି, ପଇସା ଦେଇଛି କି ନାହିଁ, ତା ବି ମୁଁ ଚେକ୍ କରିବା ପାଇଁ ମୋ ପାଖରେ ସେତିକି ସମୟ ନଥିଲା। ତ ସେଇଟା ପାଇଁ ଆପଣମାନେ ହୁଏତ ଓରି ରହୁଛନ୍ତି କି ଦିଦି ବୋଧେ ଆଉ ପ୍ରଡ଼କ୍ଟ ଆମକୁ ଦେବେ ନାହିଁ। ତ ଆଜିର ଭିଡ଼ିଓରେ ସବୁ ଜିନିଷ ଆପଣମାନଙ୍କ ସହିତ କ୍ଲାରିଟିର ସହିତ ସେୟାର କରିବି। ମୁଁ ଆଗକୁ ଆପଣମାନଙ୍କ ପାଖରେ ପ୍ରଡ଼କ୍ଟ ଯେମିତି ପହଞ୍ଚଉଥିଲି ସେମିତି ପହଞ୍ଚେଇବି କି ନାହିଁ, ଆପଣମାନେ କେମିତି କ'ଣ ପରଚେସ୍ କରିବେ, କ'ଣ ହେଇଥିଲା ଯେଉଁଥିପାଇଁ ଏଇସବୁ ଜିନିଷ ଏବେ ଆପଣମାନଙ୍କ ମାଇଣ୍ଡରେ ଆସିଲା, ସବୁ ଜିନିଷ ସେୟାର କରିବି। ଦେଖନ୍ତୁ, ଫାଷ୍ଟ ଜିନିଷ ହେଲା କ'ଣ, ମୁଁ ହ୍ୱାଟ୍ସଆପ୍ର ଯେଉଁମାନଙ୍କ ନମ୍ବର ମୁଁ ସେଭ୍ କରିଥିଲି, ସେମାନେ ଜାଣିଥିବେ କି ମୁଁ ଅଲରେଡ଼ି 4-5 ଦିନ କି ତା ଆଗରୁ ବି ମୁଁ ଅପଡ଼େଟ୍ ଦେଇଦେଇଥିଲି କି ମୁଁ ଏତିକି ଡେଟ୍ରୁ ଏତିକି ଡେଟ୍ ପର୍ଯ୍ୟନ୍ତ କୌଣସି ପ୍ରକାର ଅର୍ଡ଼ର ନେଇପାରିବି ନାହିଁ। ଯେଉଁମାନଙ୍କର ଅର୍ଜେଣ୍ଟଲି ରିକ୍ୱାର ଅଛି, ଆପଣମାନେ ମୋତେ ଏବେଠୁ କହିଦିଅନ୍ତୁ, ମୁଁ କୋରିଅର୍ କରିଦେବି। ଆଉ ମୁଁ ଯେଉଁମାନଙ୍କର ବି କୋରିଅର୍ ଅର୍ଜେଣ୍ଟଲି ଯେଉଁମାନେ ଚାହୁଁଥିଲେ, ସେମାନଙ୍କ ପାଖକୁ ମୁଁ କରିଦେଇଛି। ଆଜି ପର୍ଯ୍ୟନ୍ତ ମୁଁ ଚେକ୍ ବି କରିନି ସେମାନେ ପେମେଣ୍ଟ କରିଛନ୍ତି କି ନାହିଁ। ମୁଁ ଏତେ ମାନେ ବ୍ୟସ୍ତରେ ମୋର ଚାଲିଥିଲା ସିଡ୍ୟୁଲ୍। ତ ଜିନିଷ ହେଉଛି କ'ଣ, ମୁଁ ହ୍ୱାଟ୍ସଆପ୍ରେ ଅପଡ଼େଟ୍ କରିଦେଇଥିଲି। ବାକି ୟୁଟ୍ୟୁବ୍ କଥା ଯଦି ଦେଖିବା, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଓପନ୍ ପ୍ଲାଟଫର୍ମ। ଏଥିରେ ସବୁ ଜିନିଷ ତ ଏମିତି ସେୟାର କରିହେବନି। ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକୁ ଆପଣମାନଙ୍କୁ ହାଇଡ଼୍ ରଖିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଗୋଟେ ସର୍ଟନ୍ ଜିନିଷ ଉପରେ ପ୍ରେଜେଣ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷକୁ ହାଇଡ଼୍ରେ ରଖିବାକୁ ପଡ଼ିଥାଏ। ହ୍ୱାଟ୍ସଆପ୍ରେ ଯେଉଁମାନଙ୍କୁ ମୁଁ ଭଲରେ ଜାଣିଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତ ସେଇ ଜିନିଷଟା ମୁଁ ଅପଡ଼େଟ୍ ଦେଇଦେଇଥିଲି। ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଦେଇପାରି ନଥିଲି, ସେଇଥିପାଇଁ ଆପଣମାନଙ୍କ ମନରେ ଏତେ ସାରା ଡାଉଟ୍ ରହୁଛି। ଆଉ ଜିନିଷ ହେଉଛି କ'ଣ, ନେଟୱାର୍କ ଇସ୍ୟୁ ବହୁତ ଗୋଟେ ବଡ଼ ପ୍ରୋବ୍ଲେମ୍। ଏଇଠି ଆଜି ମୁଁ ଅଛି, କାଲି ଆଉ କେଉଁଠିକି ଗଲେ ସେ ନେଟୱାର୍କ ଆସୁନି। ତ ମୁଁ ଭିଡ଼ିଓ ବନେଇକି ଯାଇକି ବି ଅପଲୋଡ଼ କରିପାରିଲି ନାହିଁ। ମୁଁ ଅଲରେଡ଼ି ମୋର ବାହାରକୁ ଯିବାର ଗୋଟେ ପ୍ଲାନିଂ ଥିଲା କିଛି କାମକୁ ନେଇକି, ଦିଲ୍ଲୀ, ମନାଲି ଏସବୁ ଜିନିଷ ଥିଲା। ମୁଁ ତାର ବି ଛୋଟ ଛୋଟ କ୍ଲିପ୍ ସବୁ ରେକର୍ଡ଼ କରିଛି। ବ୍ଲଗ୍, ପ୍ରପର୍ ବ୍ଲଗ୍ ତ ଆଉ କରିନି, କାରଣ ଏଇଠି ଆମେ ଗଲୁ, ଏଇଠି ପହଞ୍ଚିଲୁ, ଖାଇଲୁ, ଏସବୁ ଜିନିଷ ଜାଣିବାର କୌଣସି ଆବଶ୍ୟକତା ନଥାଏ ମୋ ମତରେ। ଯେଉଁଟା କିଛି ଜିନିଷ ଦେଖିବାର ଜାଣିବାର ଥାଏ, ସେ ଜିନିଷଟା ମୁଁ କିଛି କିଛି ମାତ୍ରାରେ ରେକର୍ଡ଼ିଂ କରିଛି, ଯେଉଁଟାକି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଜିନିଷ ହେଉଛି କ'ଣ ନା, ସେ ଭିତରେ ନା ଯିବା ଆସିବା, ବୁଲିବା, ଯେଉଁ ଆମର କ୍ଲାଇମେଟ୍ ଚେଞ୍ଜ ନେଇକି ଟୋଟାଲି ମୋବାଇଲ ଅନ୍ କରିବା ବି ସିଚୁଏସନ୍ ନଥିଲା, କାରଣ ସେଠି ଦିଲ୍ଲୀରେ ଏତେ ମାତ୍ରାରେ ଚୋରି ଏବେ ବଢ଼ିଯାଇଛି। ପ୍ରପର୍ ଆପଣ ଫୋନ୍ ବାହାର କରିକି କାହାକୁ ରିପ୍ଲାଏ ଦେବେ କି ଭିଡ଼ିଓ ସୁଟ୍ କରିବେ, କିଛି ବି ପସିବୁଲ୍ ମାନେ ହେଇପାରୁନଥିଲା ମୋ ପାଇଁକା। ଆଉ ଜିନିଷ ହେଉଛି କ'ଣ, ଟ୍ରେନରେ ଯେଉଁ ଗଲା ଭିତରେ ନା ବହୁତ ନେଟୱାର୍କ ପ୍ରୋବ୍ଲେମ୍ ରହିଲା। ତ ଭିଡ଼ିଓ ମୁଁ ଆଗରୁ ମାଇଣ୍ଡ ସେଟ୍ କରିକି ଆଟଲିଷ୍ଟ 4-5 ଦିନ ପାଇଁ ମୁଁ ଭିଡ଼ିଓ ସୁଟ୍ କରିକି ଯାଇଥିଲି ଘରୁ। ବାହାରିଲା ପୂର୍ବରୁ ମୋର ସବୁ ଜିନିଷ ରେଡ଼ି ହେଇଯାଇଥିଲା, ଖାଲି ଏଡ଼ିଟ୍ କରିକି ଅପଲୋଡ଼ କରିବାର ଥିଲା। ତ ମୁଁ କହିଲି ଟ୍ରେନରେ ତ ଯିବି, ଆରାମସେ ଅପଲୋଡ଼ ହେଇଯିବ। ସେତିକି ବି ହେଇପାରିଲା ନାହିଁ ମୋ ଦ୍ୱାରା। ଏଡ଼ିଟ୍ ତ କରିଦେଲି, ବାକି ଅପଲୋଡ଼ ହେଇପାରିଲା ନାହିଁ। କାରଣ କ'ଣ କହିଲେ, ଟାଇମ୍ ବି ଟିକେ ଟିକେ ଏପଟ ସେପଟ ହେଇଯାଏ। ଏଇ ଗୋଟେ ଜାଗାରେ ଓହ୍ଲେଇଲେ ତାପରେ ଆଉ ଗୋଟେ ଜାଗାକୁ ଯିବାର ଥିବ, ଗୋଟେ ଜାଗାରେ ଷ୍ଟେ ହେବାର ଥିବ। ତା ଭିତରେ ଆପଣମାନଙ୍କୁ ପୁଣି ସରାଉଣ୍ଡିଂରେ ଯେଉଁ ଲୋକ ଥିବେ, ତାଙ୍କ ସହିତ ଭଲ ବିହେଭ୍, ତାଙ୍କ ସହିତ କଥାବାର୍ତ୍ତା, ମିଳାମିଶା ବି ଦରକାର। ନା କି ଏମିତି କେବଳ ମୁଁ ୟୁଟ୍ୟୁବ୍ କରୁଛି ବୋଲି ଖାଲି ଦିନ ରାତି ୟୁଟ୍ୟୁବରେ ଲାଗିକି ରହିବି, ସେମିତି ତ କଲେ ବି ହେବନି ନା। ସବୁ ଜିନିଷକୁ ଦେଖିକି ମୁଁ ଆଉ ଏଇ ଜିନିଷକୁ ଟାଇମ୍ ଦେଇପାରୁନଥିଲି। ସେଥିପାଇଁ ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ରହିଗଲା କି ଦିଦି ଆମକୁ ଆଉ ପ୍ରଡ଼କ୍ଟ ଦେବେନି ବୋଧେ। ନାହିଁ, ସେମିତି ନୁହଁ। ଆଜି ଆସିକି ମୁଁ ପହଞ୍ଚିଲି। ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ଅର୍ଜେଣ୍ଟଲି ଆସିକି ବନାଉଛି ଛାତ ଉପରେ, ଏଇଥିପାଇଁ କି ଆପଣମାନେ ଗୋଟେ ପ୍ରକାର ଅପଡ଼େଟ୍ ନେଇଯାଆନ୍ତୁ, କାରଣ ବହୁତ ଏତେ ମେସେଜ୍ ଆସୁଛି, ମୁଁ ଏତେ ଲୋକଙ୍କୁ ରିପ୍ଲାଏ ଦେଇପାରିବିନି ବୋଲି ୟୁଟ୍ୟୁବରେ ଗୋଟିଏ ଭିଡ଼ିଓ ପକାଇଦେଲେ ଆପଣମାନେ ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହେଇଯିବ ବୋଲି ମୁଁ ଭିଡ଼ିଓ ବନେଇଲି। ନହେଲେ ଏ ଭିଡ଼ିଓର କୌଣସି ଆବଶ୍ୟକତା ନଥିଲା।
ଆପଣମାନଙ୍କୁ ଗୋଟିଏ ଦିନ 2 ଦିନ ମୋତେ ଟାଇମ୍ ଦିଅନ୍ତୁ, କାରଣ ମୁଁ ଆଜି ଆସିକି ପହଞ୍ଚିଲି। ଗୋଟେ ଦିନ ଡ୍ରେସ୍ ବଗେରା ବହୁତ ଗୁଡ଼ିଏ ପଡ଼ିଯାଇଛି, ତାକୁ ସଫା କରିବାର ଅଛି। ଫ୍ରାଙ୍କଲି କଥା, ଏମିତି ନୁହଁ କି ମୁଁ କହିବି ମୁଁ ରେଷ୍ଟ କରିବି। ନାଇଁ, ମୁଁ ଆସିଛି, ଜାଣିଥିବେ ଗୋଟେ ଗଲା ମାନେ କେତେ କାମ ମୁଣ୍ଡରେ ଥାଏ। ତ ଆସିକି ତାକୁ ଆଜି ଅଧା ମୁଁ କାମ ସାରି ଦେଇଛି। ଟିକେ ରେଷ୍ଟ ତ ନିହାତି ଭାବରେ ଦରକାର ପଡ଼ିବ। କାଲିକି ଆଉ ଗୁଡ଼ିଏ ଅଛି, ତାକୁ ସରିଗଲା ପରେ ନା ମୁଁ ପୁଣି ଆପଣମାନଙ୍କ ପାଖକୁ ବ୍ୟାକ୍ ଆସିବି। ଯେମିତି ଆପଣମାନଙ୍କଠୁ ଅର୍ଡ଼ର ନେଉଥିଲି, କୋରିଅର୍ ଯାଉଥିଲା, ଆପଣମାନେ ପେମେଣ୍ଟ କରୁଥିଲେ, ସେଇଭଳିଆ ଜିନିଷ ଚାଲିବ। ତ ଆପଣମାନେ ଜମା ବି ଓରି ହୁଅନ୍ତୁନି କି ମୁଁ ଅଧା ବାଟରେ ଆପଣମାନଙ୍କୁ ଛାଡ଼ିଦେବି। ନାଇଁ, କେବଳ ଏଇ ଜାଣିଥିବେ ତ ଲାଇଫ୍ରେ ତ ଏମିତି ହୁଏ, ବେଳେବେଳେ ଅପ୍ ଡାଉନ୍ ଆସେ। ତ ଏଇ ଟିକେ ବୁଲିବା ଇଏରେ ଆପଣମାନଙ୍କୁ ନେଗ୍ଲେକ୍ଟ କରିଦେଇଥିଲି। ବଟ୍ ମୁଁ ଇନଫର୍ମ କରିଥିଲି, ଯେଉଁମାନେ ଜାଣିଥିବେ, ମୁଁ ଇନଫର୍ମ କରିଥିଲି କି ମୁଁ ଏତିକିରୁ ଏତିକି ଭିତରେ ରହିପାରିବି ନାହିଁ। ୟୁଟ୍ୟୁବରେ ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ସଡ଼ନ୍ ସେମାନେ ଚାହୁଁଛନ୍ତି କି ସଡ଼ନ୍ ମୁଁ ମେସେଜ୍ କରିବି, ସାଙ୍ଗେ ସାଙ୍ଗେ ସେ ମୋତେ କୋରିଅର୍ କରିବେ। ନାଇଁ, କାହା ଲାଇଫ୍ରେ କେତେବେଳେ କ'ଣ ଚାଲିଥାଏ ସିଚୁଏସନ୍, ସେଇଟା ଆମେମାନେ ଜାଣିପାରୁନଥାଏ। କିଏ ଆଜି କାହାର ଭଲ ସିଚୁଏସନ୍ ଅଛି, କାଲି କାହାର କ'ଣ ଖରାପ ଥିବ। ତ ଆପଣମାନଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ ବୁଝିବା ପାଇଁ କି ଆକ୍ଚୁଆଲିରେ ଲୋକଟାର କ'ଣ ହେଇଛି, କେଉଁଥିପାଇଁ ସେ ବର୍ତ୍ତମାନ ଅର୍ଡ଼ର ନେଇପାରୁନାହିଁ। ତ ସେଇ ଜିନିଷକୁ ନେଇକି ଆପଣମାନେ ଏତେ ଓରି ରୁହନ୍ତୁନି। ବହୁତ ଝିଅ ଅଛନ୍ତି, ସେମାନେ କହୁଛନ୍ତି କି ସାଙ୍ଗେ ସାଙ୍ଗେ ଅର୍ଡ଼ର ନିଅ, ସାଙ୍ଗେ ସାଙ୍ଗେ ଅର୍ଡ଼ର ନିଅ। ମୁଁ ଦେଖୁଛି ମେସେଜ୍, ବଟ୍ ମୁଁ ସିନ୍ ଯାଇ କରିକି ରିପ୍ଲାଏ ଦେଇପାରୁନାହିଁ, କାରଣ ଗୋଟେ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗେ। ଆପଣ ବହୁତ ଦିନ ହେଲା, ମାନେ 10-12 ଦିନ ପାଖାପାଖି ହେବ ଟୁର୍ ହେଇଗଲା। 4-5 ଦିନ ତ ଖାଲି ଟ୍ରେନ୍ରେ ପଳେଇଲା, କାରଣ ସଡ଼ନ୍ ଟ୍ରେନ୍ ଟିକେଟ୍ ହେଲା। ଆଗରୁ ହେଇଥିଲେ ହୁଏତ ଟିକେ କମ୍ ଟାଇମ୍ ଲାଗିଥାନ୍ତା। ସଡ଼ନ୍ ହେଲା ବେଳକୁ କ'ଣ ହେଲା ନା, ଖାଲି ଟ୍ରେନ୍ରେ ବହୁତ ଟାଇମ୍ ପଳେଇଲା। ତ ଟିକେ ତ ଯାହା ବି ହେଲେ ଲାଗୁଛି, କ'ଣ କହିଲେ, ଏତେ ଆକ୍ଟିଭ୍ ଲାଗୁନି ଜିନିଷଟା। ଏବେ ଠିକ୍ଠାକ୍ ହେଇଯାଇଛି। ମୋର ଚୁଟି ମୁଁ ଏପର୍ଯ୍ୟନ୍ତ ଧୋଇନି, ବିଶ୍ୱାସ କରିବେନି, ଏତେ ମାତ୍ରାରେ ଚୁଟିର କଣ୍ଡିସନ୍ ଖରାପ ହେଇଯାଇଛି, ଆପଣମାନଙ୍କୁ କ'ଣ କହିବି। ସଡ଼ନ୍ ଆସିକି, ଆଜି ହେଲା ମଙ୍ଗଳବାର, ତ ସଡ଼ନ୍ ଆସିକି ମୁଁ ଭାବୁଥିଲି ଧୋଇଦେବି, କିନ୍ତୁ ଘରେ ମନା କଲେ କି ନାଇଁ ଧୋ ନା, ଧୋଇଲା ମାନେ ବହୁତ ପାଣି ଏପଟ ସେପଟ ହେଇକି ହେଇଛି ନା, ସାଙ୍ଗେ ସାଙ୍ଗେ ଦେହ ଖରାପ ହେଇଯିବ। ତ ଆଜି ଡ୍ରେସ୍ ବଗେରା କିଛି ସଫା କରିଦେଲି, କାଲି ମୁଣ୍ଡ ଧୋଇବାର ପ୍ଲାନ୍ ଅଛି। ଆଉ ସ୍କିନ୍ କଣ୍ଡିସନ୍ ନ କହିବାଟା ହିଁ ଭଲ। ସ୍କିନ୍ର ହାଲତ ଏତେ ମାତ୍ରାରେ ଖରାପ ହେଇଛି, ଟ୍ୟାନିଂ ହେଇକି ଏଇଠି ପୁରା ସ୍ପଟ୍ ହେଇକି ଦେଖନ୍ତୁ। କାରଣ ନାଇଟ୍ କେୟାର ବୋଲି, night skin care, day skin care କିଛି ରହିଲାନି। ଏତେ ମାତ୍ରାରେ ଥଣ୍ଡା, ଆପଣମାନେ ବିଲିଭ୍ କରିପାରିବେନି। ମୋର ଗୋଡ଼ ହାତ କେବେ ବି ଫାଟେନି, କିନ୍ତୁ ଦୁଇଟା ମାନେ ପ୍ୟାଣ୍ଟ ପିନ୍ଧିକି ବି, ଜିନ୍ସ ତଳେ ମୁଁ ଆଉ ଗୋଟେ ମାନେ କ'ଣ କହିଲେ ଲେଗିନ୍ସ ପିନ୍ଧିକି, ଏତେ ମାତ୍ରାରେ ଥଣ୍ଡା ତ ପିନ୍ଧିକି ବି ଗୋଡ଼ ହାତ ଫାଟିକି ସ୍କିନ୍ର ହାଲତ ପୁରା ଖରାପ ହେଇଯାଇଥିଲା। ୟାକୁ ଠିକ୍ କରିବା ପାଇଁ ମୋତେ ନା 10ରୁ 15 ଦିନ ଲାଗିବ। ତ ସବୁ ଜିନିଷ ଆପଣମାନଙ୍କ ସହିତ ଗୋଟି ଗୋଟି କରିକି ସେୟାର କରିବି। ୟା ପାଇଁ ମୁଁ କ'ଣ କରିବି, ହେୟାର୍ ପାଇଁ କ'ଣ କରିବି, ସବୁ ଜିନିଷ ମୋତେ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ। ଯାହା ବି ମୁଁ ୟୁଜ୍ କରିବି, ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି, ଯଦି ମୋତେ ଭଲ ରେଜଲ୍ଟ ମିଳିଲା। ଚୁଟିକି ତ ମୋତେ ଯାହା ବି ହେଲେ କ'ଣ ଗୋଟେ କରିବାକୁ ପଡ଼ିବ, ନହେଲେ ଇଏ ଏତେ ମାତ୍ରାରେ ଉପୁଡ଼ୁଛି, ଡ୍ୟାମେଜ୍ ପୁରା ହେଇଯାଇଛି ଚୁଟି ମୋର, କିଛି ଆଉ ନାହିଁ। ଆଉ ଆପଣମାନେ ବି ଦେଖିବେ ଇନଷ୍ଟାଗ୍ରାମରେ, ମୁଁ ସବୁଥିରେ ନା ଚୁଟିକି ଏମିତି ଗୋଟେ ଗଣ୍ଠି ପକେଇକି, ମୋର ହେୟାର ଷ୍ଟାଇଲ୍ କିଛି ବି ନାହିଁ, ତଥାପି ବି ମୋ ଚୁଟି ଖରାପ ହେଇଯାଇଛି। ମୁଁ ଜାଣିକି ଚୁଟି କେଉଁଠି ବି ଖୋଲିନି। ଗୋଟିଏ ଖାଲି ମନାଲିରେ ଥରେ ଗୋଟିଏ ଭିଡ଼ିଓ କରିବା ପାଇଁ ଖୋଲିଥିଲି, ସେତିକି। ଆଉ କୌଣସି ପ୍ରକାର ଭିଡ଼ିଓରେ ଆପଣ ଦେଖିବେନି ଯେ ମୋର ଓପନ୍ ହେୟାର୍ ଅଛି, କିଛି ହେୟାର ଷ୍ଟାଇଲ୍ ଅଛି, କିଛି ନାହିଁ, ନଥିଙ୍ଗ। ଆଉ ମେକଅପ୍ କହିଲେ ମୁଁ ପୁରା ମିନିମମ୍ ମେକଅପ୍ ନେଇଥିଲି, ଜଷ୍ଟ CC cream, powder ଏତିକି। କାରଣ ହେଭି ମେକଅପ୍ ନେଲା ମାନେ କ'ଣ ହେବ ନା, ବହୁତ ଅଧିକ ମାତ୍ରାରେ ଡ୍ରାଏ ହେଇଯିବ ସ୍କିନ୍, ଯେଉଁ ମାତ୍ରାରେ ଥଣ୍ଡା ପଡ଼ୁଥିଲା। ସବୁ ଜିନିଷକୁ ମେଣ୍ଟେନ୍ କରିକି ବି ପ୍ରପର୍ ଯେହେତୁ ସ୍କିନ୍ କେୟାର୍ ଗୋଟେ ମେଣ୍ଟେନ୍ ହେଇପାରିଲା ନାହିଁ, ସେଥିପାଇଁ ଗୁଡ଼ାଏ ଜିନିଷ ଏବେ ପୁରା ପଛକୁ ପଳେଇଛି, ସ୍କିନ୍ ଡଲ୍ ହେଇଯାଇଛି। କିନ୍ତୁ ଟ୍ୟାନିଂ ହେଇନି, ଏଇଟା ଗୋଟେ ଜିନିଷ, ଟ୍ୟାନିଂ ହେଇନି, ବାକି ସ୍କିନ୍ର ଯେଉଁ ଗ୍ଲୋଟା ପଳେଇଛି ଥଣ୍ଡା ଯୋଗୁରୁ, ସ୍କିନ୍ କେୟାର୍ ନ ହେବା ଯୋଗୁରୁ ଏଇ ଜିନିଷ ହେଇଛି। ଚୁଟି ଡ୍ୟାମେଜ୍ ହେଇଛି, ସ୍କିନ୍ ଡ୍ୟାମେଜ୍ ହେଇଛି, ସବୁ ଜିନିଷ ପୁରା କ'ଣ ଆଉ କହିବି। ତ ତାକୁ ଠିକ୍ କରିବା ପାଇଁ ମୋତେ ନା ଟିକେ ଟାଇମ୍ ଲାଗିବ। ସେ ଜିନିଷ ତ ହେବ ଧୀରେ ଧୀରେ, ମାନେ ଟିକେ ଟାଇମ୍ ଲାଗିବ, ତାକୁ ଧୀରେ ଧୀରେ ମେଣ୍ଟେନ୍ କଲେ ସେ ପୁଣି ପଳେଇ ଆସିବ ଜିନିଷକୁ। ବାକି ଏତିକି ଜିନିଷ ଯେତିକି କାମ ଅଛି, ତାକୁ ସାରିଦେଲା ପରେ ମୁଁ ପୁଣି ମୋ କାମକୁ ଫେରିବି। ପୁଣି ମୁଣ୍ଡ ଉପରେ ରହିଲାଣି ପରୀକ୍ଷା, ଆପଣମାନେ ଜାଣିଥିବେ ବାହାରିଛି ହାଇସ୍କୁଲ ପୋଷ୍ଟ, ତାକୁ ବି ଦେଖିବାକୁ ପଡ଼ିବ। 10-15 ଦିନ ମୁଁ ଆପ୍ଲାଏ କରିକି ପଳେଇଥିଲି, କିନ୍ତୁ ପଢ଼ାପଢ଼ି 15 ଦିନ ହେବ କିଛି ନାହିଁ। ତାର ସିଲାବସ୍ ଦେଖିବାକୁ ପଡ଼ିବ, କ'ଣ କେମିତି, କେତେ ଜିନିଷ ମାଇଣ୍ଡରେ ପ୍ରେସର୍ ରହିଲାଣି। ଗୋଟେ ଜାଗାକୁ ବୁଲିଯିବା ଯେତିକି ଟେନସନ୍ ନୁହଁ, ଆସିଲା ପରେ ଯେଉଁ ଘରର ମାନେ ଯେତିକି ପ୍ରେସର୍ ଥାଏ ମୁଣ୍ଡ ଉପରେ, ତାକୁ ପୁଣି ଠିକ୍ କରିବାକୁ। ଏମିତି ଯଦି ଆପଣ କୌଣସି ପ୍ରକାର ଜିନିଷରେ ଏନଗେଜ୍ ଅଛନ୍ତି, କିଛି କାମ କରୁଛନ୍ତି, ୟୁଟ୍ୟୁବଟା ବି ଗୋଟେ କାମ ଭଳିଆ। ଆପଣମାନେ ଦେଖୁନାହାନ୍ତି, ଗୋଟେ ଭିଡ଼ିଓ କରିବେ, ତାକୁ ଏଡ଼ିଟ୍ କରିବେ, ଅପଲୋଡ଼ କରିବେ, ବହୁତ ଟେନସନ୍। ତ ଯଦି ଆପଣମାନେ ଫ୍ରି ଅଛନ୍ତି, ଆସିବେ, କିଛି ଜିନିଷ ନାହିଁ। କିଛି ଯଦି ପ୍ରେସର୍ ଥିବ ଆଗରୁ, ତ କୁଆଡ଼େ ଗୋଟେ ଯିବା ପୂର୍ବରୁ 100 ଥର ଭାବିବାକୁ ପଡ଼ିବ। ଏବେ ତ ଆଉ ଟୋଟାଲି ବି ଇଚ୍ଛା ହେଉନି କୁଆଡ଼େ ଯିବା ପାଇଁ। ତ ଏଇ ଗୁଡ଼ିଏ ଜିନିଷ ଥିଲା ଆପଣମାନଙ୍କ ସହିତ ସେୟାର କରିବାର। ଆପଣମାନେ ଜମା ବି ଓରି ହୁଅନ୍ତୁନି ଯେ ମୁଁ ଆପଣମାନଙ୍କୁ ଏମିତି ଅଧା ଦିନ ଜିନିଷ ଦେଇକି ଆଉ ଅଧା ଦିନ କୁଆଡ଼େ ଗାୟବ ହେଇଯିବି, ନେବିନି କୁରିଅର୍, ସେ ମାନେ ଅର୍ଡ଼ର ନେବିନି, କୁରିଅର୍ ପଠେଇବିନି, ସେମିତି ଜମା ବି ଭାବନ୍ତୁନି। ଏମିତି ତ ବେଳେବେଳେ ହୁଏ, ଆଉ କ'ଣ କରିବା? ଜିନିଷ ତ ସବୁ ଲାଇଫ୍ଟାକୁ ତ ପୁଣି ଦେଖିବାକୁ ପଡ଼ିବ। ଖାଲି ତ ଆଉ ୟୁଟ୍ୟୁବ୍ କି ପାଠ କି ଘର କାମ ସେମିତି ତ ଦେଖିବାକୁ ପଡ଼ିବନି। ଏଇସବୁ ଜିନିଷ ଆପଣମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ଯେହେତୁ ମୋ ମୁଣ୍ଡରେ ବର୍ତ୍ତମାନ ଅଛି, ମୁଁ ଗୋଟେ ଦାୟିତ୍ୱ ନେଇଛି, ତାକୁ ମୁଁ ଠିକ୍ ଭାବରେ କ'ଣ କହିଲେ ପରିବହନ କରିବା ପାଇଁ ଚେଷ୍ଟା କରୁଛି, ଆଗକୁ ବି କରୁଥିବି। ମଝିରେ ମଝିରେ ଏମିତି ହେଇଯାଏ, ତ ହେଇଯାଇଛି ମୋ ଦ୍ୱାରା, ଅପଡ଼େଟ୍ ଦେଇପାରିନି। ଆପଣମାନେ ଜମା ବି ଓରି ହେବେନି ଯେଉଁମାନଙ୍କର ଦେଇ ଦେଇଛନ୍ତି ମୋତେ ହ୍ୱାଟ୍ସଆପ୍ରେ। ହଁ, ଆଉ ଗୋଟେ ଜିନିଷ, ଆପଣମାନେ ଅଲଗା ଅଲଗା କୋଶ୍ଚିନ୍ ନ ପଚାରିକି ଯେଉଁମାନଙ୍କର ଅର୍ଜେଣ୍ଟଲି ରିକ୍ୱାର ଅଛି ପ୍ରଡ଼କ୍ଟ, ଆପଣମାନେ ମୋତେ ଆଡ୍ରେସ୍ ସହିତ ମେସେଜ୍ ଖାଲି କରିଦିଅନ୍ତୁ ପ୍ରଡ଼କ୍ଟ ନା, ମୁଁ ଆପଣମାନଙ୍କୁ କୋରିଅର୍ କରିଦେବି ଗୋଟେ ଦିନରୁ 2 ଦିନ ଭିତରେ। ଅନ୍ନେସେସରି ମେସେଜ୍ କଲେ ବହୁତ ଗୁଡ଼ାଏ ମେସେଜ୍ ହେଇଯାଉଛି, ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, ବଟ୍ ଇରିଟେଟ୍ ହେଇଯାଉଛି ମାଇଣ୍ଡ। ତ ସେଥିପାଇଁ ମୁଁ ଡରିକି ହ୍ୱାଟ୍ସଆପ୍କୁ ଯାଉ ହିଁ ନାହିଁ। ମୁଁ ଆଜି ରାତିରେ ଯାଇକି ଚେକ୍ କରିବି କେଉଁ କେଉଁମାନଙ୍କର ଅର୍ଜେଣ୍ଟ ଦରକାର ଅଛି, ସେମାନଙ୍କୁ ମୁଁ ନିହାତି ଭାବରେ ଚେଷ୍ଟା କରିବି ପ୍ରଡ଼କ୍ଟ ପହଞ୍ଚାଇ ଦେବା ପାଇଁ। ଯେମିତି ଆପଣ ଆଗରୁ ଯେମିତି ଆମର ଚାଲିଥିଲା, ସେଇଭଳିଆ ଚାଲିବ। ତ ଜମା ବି ଟେନସନ୍ ହୁଅନ୍ତୁ ନାହିଁ, ଆପଣମାନଙ୍କ ପାଖରେ ପ୍ରଡ଼କ୍ଟ ଭଲ ଭାବରେ ଯାଇକି ପହଞ୍ଚିଯିବ। ଆଶା କରୁଛି ଆପଣମାନଙ୍କର ଯାହା ଏଇ ଜିନିଷକୁ ନେଇକି ଡାଉଟ୍ ଥିଲା, ଯେଉଁମାନଙ୍କର ବହୁତ ଗୁଡ଼ିଏ ଜିନିଷ ଜାଣିବାର ଥିଲା, ଆପଣମାନେ ଜାଣିପାରିଥିବେ। ମୋର ବୁଲାବୁଲି ଯୋଗୁଁ ଟିକେ ଏଇ ଡିଷ୍ଟର୍ବାନ୍ସ ହେଇଛି। ବାକି ଗୋଟେ ଦିନ 2 ଦିନ ଭିତରେ ଆଜ୍ ୟୁଜୁଆଲ୍ ଆମର ଯେମିତି ଚାଲିଥିଲା ସେଭଳିଆ ଚାଲିବ। ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ଏବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।